ଲିଟିଲ୍ ଫ୍ଲାୱାର ଇଙ୍ଗଲିସ ମିଡିୟମ ସ୍କୁଲରେ ଦାନ ଉତ୍ସବ ଆରମ୍ଭ ହୋଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ବାଲେଶ୍ୱର ମଲ୍ଲିକାଶପୁରଠାରେ ଥିବା ଲିଟିଲ୍ ଫ୍ଲାୱାର ଇଙ୍ଗଲିସ ମିଡିୟମ ସ୍କୁଲରେ ଦାନ ଉତ୍ସବ ଆରମ୍ଭ ହୋଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ଦାନ ଉତ୍ସବ ଆଜିକୁ 10 ବର୍ଷ ଧରି ଚାଲି ଆସୁଥିବା ବେଳେ ଚଳିତ ବର୍ଷ ସ୍କୁଲ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ କୁନି କୁନି ଛାତ୍ରଛାତ୍ରୀମାନଙ୍କର ହାତରେ ଦାନ କରାଯାଇଛି। ଏହି ଦାନ ସାମଗ୍ରୀଗୁଡ଼ିକ ସ୍କୁଲରେ ପଠନ କରୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ସାହାଯ୍ୟ କରିଥାନ୍ତି। ଏମିତିକି ଜନୈକ ଦିନମଜୁରିଆଙ୍କୁ ସ୍କୁଲ ପକ୍ଷରୁ ସାଇକେଲ ଦାନ କରାଯାଇଥିବା କଥା ସ୍କୁଲର ଅଧ୍ୟକ୍ଷ ଭି ଉଦୟ କୁମାର ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି।
ଧନ୍ୟବାଦ। ଆଜି ଆମେ ପ୍ରତିବର୍ଷ ଯେରକମ 2 ଅକ୍ଟୋବରରେ ଆମର ଅଞ୍ଚଳର କେତିକି 200 250 ଗରିବ ଫ୍ୟାମିଲିମାନଙ୍କୁ ଆମେ ବିଭିନ୍ନ ରକମ ଆଇଟମ୍, ତାଙ୍କର ଘରୁଆ ଜିନିଷ ସବୁ ଦେଉ। ଆଉ ଏସବୁ ଜିନିଷ ଆମରି ସ୍କୁଲର ଯେଉଁ ଛୁଆମାନେ ଅଛନ୍ତି, ସେମାନେ ସବୁ ତାଙ୍କ ଘରୁ ଆଣିକି ସମସ୍ତଙ୍କୁ ଆମେ ପ୍ୟାକେଟ୍ କରିକି ସମସ୍ତଙ୍କୁ ଦେଉ। ତା ଭିତରେ ବାଲ୍ଟି, ଶାଢ଼ୀ, ଗାମଛା, ମଶାରୀ, ଖାଇବା ଜିନିଷ, ବହୁତ ସାରା ଜିନିଷ, ଛତା, ଏସବୁ ଇତ୍ୟାଦି ସବୁ ଆମେ ଦେଉ। ଖୁସି ଲାଗେ, କାହିଁକି ଯେ ଆନନ୍ଦଟା ଆମେ ଦେବା ସମୟରେ ଯେ ଖୁସିଟା ଆମକୁ ଯେ ଲାଗେ, ସେଟା ଆମେ କିଛି ମୂଲ୍ୟରେ ଆମେ ତାକୁ ଆଙ୍କନ କରିପାରିବାନି। ଯେ ଦେବା ଲୋକ ସେ ବି ଖୁସି, ଆଉ ଯେ ପାଇବା ଲୋକ ସେ ବି ଖୁସିରେ ଥାଏ। ତ ଏଇ ଯେଉଁ ଜିନିଷଟା ଆମେ ଚାହୁଁ ସମସ୍ତେ ଯେରକମ ଖୁସିରେ ଥାଉ। ଆମେ ଚାହୁଁ କି ଏରକମ ଆମ ସମାଜରେ ବିଭିନ୍ନ ଜାଗାରେ ଏରକମ ଦାନ ଉତ୍ସବ ମନାଯାଉ ଆଉ ଲୋକଙ୍କ ଚେହେରାରେ ସେ ଖୁସିଟା ଦେଖାଯାଉ। ଆଉ ଆଗକୁ ପୂଜା ଆସୁଛି, ଦୁର୍ଗା ପୂଜାରେ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ସ୍କୁଲ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଇ କହିକି
7 ଦିନ ଧରି 250ରୁ ଅଧିକ ଗରିବ ଅସହାୟ ଲୋକଙ୍କୁ ଘରକରଣା ସାମଗ୍ରୀ ଦାନ କରାଯିବ। ଏହି ମହତ୍ କାର୍ଯ୍ୟକୁ ସିନ୍ଧୁ ମ୍ୟାଡାମ, ଶିକ୍ଷୟିତ୍ରୀ ରଞ୍ଜନା ଘୋଷ, ଫିରଦୋସ ସବନମ, ହେମଲତା ମହାନ୍ତି, ରୂପା ୱାଘେଲା, ସାଗୁପ୍ତା ଆର୍ଫି, ତପସ୍ୟା ଦାସ, ଇତିଶ୍ରୀ ସାହୁ, ପ୍ରଭା ପୁଟି, ଆଲିସା ଦାସ, ରଶ୍ମିତା ମାଝୀ ପ୍ରମୁଖ ସହଯୋଗ କରିଥିଲେ। ସୁପରଭାଇଜର ସଲିମା, ଅମରିନ, ରୀନା, ସଲମା, ମୁନି, ବର୍ଷା, ସାହିଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଆଉ ଟିକେ ଡାଉନ୍ କରିବି, ବେଶୀ ହାଇଟ୍ ନୁହେଁ, ହଁ।
କେଶପୁରରୁ ଆସିଥିବା ବାସିନ୍ଦା ଗରିବ ସହାୟକ ଯେ ହାତ ପତେଇବାକୁ ଆସିଛି ଯେ ଏଠି ଯେଉଁ ଗରିବମାନଙ୍କର ଦାମ ଦିଆହେଉଛି, ସେଇଥିପାଇଁ ମୁଁ କୌଣସି କାରଣ ନେଇକି ସାହାଯ୍ୟ ମାଗିବାକୁ ଆସିଛି ବା ସାହାଯ୍ୟ ନେବାକୁ ଆସିଛି। ଆଚ୍ଛା, ଏ ସ୍କୁଲ ତରଫରୁ ଯେଉଁ ଭଦ୍ରବ୍ୟକ୍ତିମାନେ ତାଙ୍କର ପିଲାମାନଙ୍କୁ ଏଠି ଶିକ୍ଷା ଦାନ କରିବା ପାଇଁ ଆସିଛନ୍ତି ବା ଶିକ୍ଷା ଦେଇତେ ଆସିଛନ୍ତି ବା ଶିକ୍ଷା ଇଏ କରିବାକୁ ଆସିଛନ୍ତି, ସେମାନଙ୍କର ଯେଉଁ ଦାନ ଏଇ ଯେଉଁ ରହିଛି, ଆଜିକା ସ୍ତରର ଏଇ ଯେ 2010 ପାଖରୁ ରହିଛି, ସେଇଟାକୁ ବହୁତ ଧନ୍ୟବାଦ। ତେଣୁକରି ଏଇ ଯେଉଁ ଦାନ ଯେଉଁମାନେ ବ୍ୟକ୍ତି କରୁଛନ୍ତି, ଏଇ ଯେଉଁ ବୁଝାମଣା କରିକି 10, 5, 15 ଯେତିକି ଅଛନ୍ତି, ମୁଁ ତ କହିପାରୁନାହିଁ, ତାଙ୍କୁ ମଧ୍ୟ ଧନ୍ୟବାଦ।
गांधी के इस पावन अवसर पर हम लिटिल फ्लावर इंग्लिश मीडियम स्कूल से तो दानोत्सव ऑब्जर्वेशन कर रहे हैं आज। तो आज हम लोग तो 100 से अधिक लोगों को, अंडर प्रिविलेज लोगों को तो दान दे दिए। ये सब हमारे पेरेंट्स के तरफ से तो आप उन लोग अपने खुशी से तो दे दिए हैं। मैं इस अवसर पर सारे पेरेंट्स को धन्यवाद देना चाहती हूँ और ये सब हमारे टीचर्स के सहयोग से हम ये सब कर पाए। सबको मैं इस अवसर पर धन्यवाद देती हूँ। Thank you.